କ'ଣ କହିବେ, ଆଜି ସମର୍ଥନ ସହିତ ନମିନେସନ ଦାଖଲ କଲେ, କ'ଣ କହିବେ?
ଆଜି ଭଣ୍ଡାରୀ ପୋଖରୀର ଏକ ଜନସମୁଦ୍ର ଭଳି ସଦୃଶ ବିଜୁ ଜନତା ଦଳ କର୍ମୀମାନେ ଆସିଥିଲେ। ବାଇପାସଠାରୁ ଆପଣମାନେ ଦେଖନ୍ତୁ କଲେକ୍ଟର ଅଫିସ ପର୍ଯ୍ୟନ୍ତ ଏ ରାଲି ଲାଗିଥିଲା। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଏକ ବଡ଼ ବଡ଼ ଯୋଦ୍ଧା, ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ପାଉଛନ୍ତି, ବିଜୁ ଜନତା ଦଳ ଭଲ ପାଉଛନ୍ତି। ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେବା କରିବାକୁ ପଠାଇଛନ୍ତି ଭଣ୍ଡାରୀ ପୋଖରୀବାସୀଙ୍କ ପାଇଁ। ସିଏ ଯେଉଁ ଉତ୍ସାହ ଏବଂ ଆଶୀର୍ବାଦ ଦେଇଛନ୍ତି ଅଦ୍ଭୁତପୂର୍ବ। ଏଇ ଯେଉଁ ଜନସମୁଦ୍ର ଆଗାମୀ ନିର୍ବାଚନ ଏକ ବୃହତ ବିଜୟ ବିଜୁ ଜନତା ଦଳ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ହେବାକୁ ଯାଉଛି।
ଦେଖିବାକୁ ମିଳିଲା ଜନସମୁଦ୍ର, ନବୀନ ବାବୁଙ୍କ ଭଲ ପାଇବା, ଶଙ୍ଖ ଭଲ ପାଇବା।
100% ଆମେ ସମସ୍ତେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଭଲ ପାଇବା ଏବଂ ବିଜୁ ଜନତା ଦଳ ଭଲ ପାଇବା ଏହା ପ୍ରମାଣିତ କରିଛି। ଏବଂ ଆଗାମୀ ଦିନରେ ଏଠି ଆପଣମାନେ ଜାଣିପାରିବେ ଯେଉଁଭଳି MLA ଏବଂ MP ଉଭୟକୁ ଏକ ବିରାଟ ବ୍ୟବଧାନରେ ବିଜୟ ଲାଭ କରିବେ ଭଣ୍ଡାରୀପୋଖରୀବାସୀ।
ଭଣ୍ଡାରପୁରବାସୀଙ୍କ ପାଇଁ କ'ଣ ସୂଚନା ନେଇଯାଉଛି?
ଭଣ୍ଡାରୀ ପୋଖରୀବାସୀମାନଙ୍କ ପାଇଁ ମୁଁ ଗୋଟିଏ କଥା, ଯେଉଁ ବିକାଶ ସେଠି ଚାଲିଛି, ଭଦ୍ରକ ଯେପରି ବିକାଶ ହେଇଥିଲା ସେହି ବିକାଶକୁ ପାଥ୍ୟ କରି ଦ୍ରୁତ ଗତିରେ ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀରେ ବିକାଶକୁ ଆଗକୁ ନିଆଯିବ। ଏବଂ ସବୁଠୁ ବଡ଼ ଖୁସି ଲାଗୁଛି ଏଇ 20-25 ଦିନ ଭିତରେ ଯେଉଁ କଥା ପଚାରୁଥିଲେ, 20-25 ଦିନ ଭିତରେ ମୋତେ ଲାଗୁଛି ଯେମିତି ତାଙ୍କ ସହିତ ଇଏ 20-25 ଦିନରେ 20-25 ବର୍ଷର ସମ୍ପର୍କ, ଯେଉଁଭଳି ସେମାନେ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦେଇକି ମୋତେ ଗ୍ରହଣ କରିଛନ୍ତି ଏବଂ ଅଦ୍ଭୁତ ଲାଗୁଛି ଏବଂ ନିଶ୍ଚିତ ମୋତେ ଚିରଋଣୀ କରିଦେଇଗଲେଣି ଭଣ୍ଡାରୀ ପୋଖରୀବାସୀମାନେ। ଏବଂ ଆଗାମୀ ଦିନରେ ରାତି ହେଉ ଦିନ ହେଉ, ଯେତେବେଳେ ଯେଉଁ ସମୟରେ ଯେଉଁ ପରିସ୍ଥିତିରେ ମୁଁ ନିଶ୍ଚିତ ତାଙ୍କ ପାଖରେ ଛିଡ଼ା ହେବି।
କ୍ଷେତ୍ରରେ ମୁଁ ସେ ସାଂସଦ ପ୍ରାର୍ଥିନୀ ଭାବରେ ମୁଁ ନମିନେସନ୍ ଦାଖଲ କଲି। ଆଜି ମଧ୍ୟ ଯେ ପବିତ୍ର ଅକ୍ଷୟ ତୃତୀୟା ଏବଂ ପ୍ରଭୁ ଜଗନ୍ନାଥଙ୍କର ରଥକାଠ ଅନୁକୂଳ, ଏହି ଅବସରରେ ଆଜି ମଧ୍ୟ ଆମର ଯେ ଭଣ୍ଡାରୀପୋଖରୀର ଯେ ବିଧାୟକ ପ୍ରାର୍ଥୀ ସଂଜୀବ ମଲ୍ଲିକ ମଧ୍ୟ ତାଙ୍କ ପ୍ରାର୍ଥୀପତ୍ର ଦାଖଲ କଲେ। ତେଣୁ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଛି, ଜଗନ୍ନାଥଙ୍କର ଆଶୀର୍ବାଦ କାମନା କରୁଛି। ଏବଂ ମୋ ସଂସଦୀୟ କ୍ଷେତ୍ରରେ ଯେ ସମସ୍ତ ଭାଇ ଭଉଣୀ ମଧ୍ୟ ଉପସ୍ଥିତ ଥିଲେ, ଗୁରୁଜନମାନେ, ଯେ ଯୁବକ ବନ୍ଧୁମାନେ, ଆମର ଯେ ମହିଳା ନେତୃତ୍ୱ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତଙ୍କୁ ଜଗନ୍ନାଥ ମଙ୍ଗଳ କରନ୍ତୁ ଏବଂ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ନିରୋଗ ରୁହନ୍ତୁ। ଏବଂ ଆଗାମୀ ଦିନରେ ଯେଉଁ ସାଧାରଣ ନିର୍ବାଚନ ଆସୁଛି, ମୁଁ ଆଶା ରଖିଛି ନିଶ୍ଚିତ ଭାବରେ ମୋ ସଂସଦୀୟ କ୍ଷେତ୍ରରେ ସମସ୍ତ ବିଧାୟକ ଜୟଯୁକ୍ତ କରିବା ସଙ୍ଗେ ସଙ୍ଗେ ମୁଁ ମଧ୍ୟ ସାଂସଦ ପ୍ରାର୍ଥିନୀ ଭାବରେ ଜୟଯୁକ୍ତ କରିବି ବୋଲି ଆଶା ଏବଂ ବିଶ୍ୱାସ ରଖିଛି।